ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କୁରେଶ୍ୱର ଖେଳ ପଡ଼ିଆଠାରେ ନୂଆପଡ଼ା ଭାରତୀୟ ଜନତା ପାର୍ଟି ପକ୍ଷରୁ କୋମନା ବ୍ଲକ ସ୍ତରୀୟ ବିଜେପି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଉଦ୍ୟାନ ବନ୍ଦରରେ ମନମୋହନ ସାମଲ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ କରି ସ୍ଥାନୀୟ ପାର୍ଟି ଅଫିସକୁ ବିଜେପି କର୍ମୀମାନେ ପଛୁଟି ନେଇଥିଲେ। ପରେ ପାର୍ଟି ଅଫିସକୁ ମନମୋହନ ସାମଲ ଓ ମନ୍ତ୍ରୀ ଗଣେଶରାମ ଖୁଣ୍ଟିଆ ଫିତା କାଟି ଉଦ୍ଘାଟନ କରିଥିଲେ। ଉଦ୍ୟାନବନ୍ଦ ଖମାରୀ ପେଟ୍ରୋଲ ଟ୍ୟାଙ୍କଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସ୍ଥାନୀୟ ଖେଳ ପଡ଼ିଆରେ ପହଞ୍ଚି କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ କୋମନା ବ୍ଲକର ହଜାର ହଜାର ବିଜେଡି ଓ କଂଗ୍ରେସର ପୁରୁଷ ଓ ମହିଳା ଏବଂ ଯୁବ କର୍ମୀମାନେ ଦଳ ଛାଡ଼ି ବିଜେପି ସରକାରଙ୍କ ବିଭିନ୍ନ କାର୍ଯ୍ୟକଳାପରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ କଳାହାଣ୍ଡି ସାଂସଦ ମାଳବିକା ସିଂଦେଓ, ମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆ, ବିଜେପି ବିଧାୟକ ପ୍ରାର୍ଥୀ ଜୟ ଢୋଲକିଆ, ପୂର୍ବତନ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା, ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଭିନନ୍ଦନ ପଣ୍ଡା, ଖରିଆର ଏନ୍ଏସି ଅଧ୍ୟକ୍ଷ ସୁନୀଲ ଅଗ୍ରୱାଲ ପ୍ରମୁଖ ମଞ୍ଚାସୀନ ଥିଲେ। ନଭେମ୍ବର 11 ତାରିଖରେ ହେବାକୁ ଥିବା ଉପନିର୍ବାଚନରେ ବିଜେପି ଦଳ ବିଜୟୀ ହେବେ, ସେ ନେଇ ବଳ ଗୋଟାଇବାରେ ଲାଗିଛି ଶାସକ ଦଳ ବିଜେପି। ନୂଆପଡ଼ା ଜିଲ୍ଲାରୁ ହରେରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
100% ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ଲାଭ କରିବେ। ସବୁ ଲୋକଙ୍କର, ନୂଆପଡ଼ା ବିଧାନସଭା ଲୋକଙ୍କର ଆଶୀର୍ବାଦ ଅଛି, ଶୁଭେଚ୍ଛା ଅଛି, ସହଯୋଗ ଅଛି ଏବଂ ନିଶ୍ଚିତ ଭାବରେ ଆମେ ଆମର ସବୁ କାର୍ଯ୍ୟକର୍ତ୍ତା ଅଖଣ୍ଡ ପରିଶ୍ରମ କରିବେ ଆଉ ସାଧାରଣ ଲୋକ ଏଠି ବିଜେପିକୁ ଯଶସ୍ୱୀ କରାଇବେ, ବିଜୟୀ କରାଇବେ। ମୁଦ୍ଦା ହେଉଛି ଅଞ୍ଚଳର ସାମଗ୍ରିକ ବିକାଶ। ନୂଆପଡ଼ା 78 ବର୍ଷ ଭିତରେ ଯେଉଁ ମୌଳିକ ସମସ୍ୟା ବାକି ରହିଛି, ତାକୁ ପୂରା କରିବା। ଏଠି ଯେଉଁ ଯେଉଁ ଜଳସେଚନ ଉପରେ ଗୁରୁତ୍ୱ ଦେବା, ରାସ୍ତାଘାଟ ଉପରେ ଗୁରୁତ୍ୱ ଦେବା, ଶିକ୍ଷା ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେବା ଏବଂ ଏଠି ମାଛ ଚାଷଠୁ ଆରମ୍ଭ କରି କ୍ୟାସ୍ କ୍ରପ୍ କେମିତି ଅଧିକରୁ ଅଧିକ ହେବ, ତା ପାଇଁ ଅଧିକ ପ୍ରାଥମିକତା ଦିଆଯିବ, ଗୁରୁତ୍ୱ ଦିଆଯିବ।
ମେଡିକାଲ କଲେଜ କଥା ଯୋଉ ଆପଣ
ମେଡ଼ିକାଲ କଲେଜ, ଏଠିକାର ମେଡ଼ିକାଲ କଲେଜର କାଗଜପତ୍ର ଅନୁମୋଦନ, ଅନ୍ୟାନ୍ୟ ସବୁ ପ୍ରକ୍ରିୟା ସମାପ୍ତ ଅବସ୍ଥାରେ ଅଛି। ନିର୍ବାଚନ ପରେ ମେଡ଼ିକାଲ କଲେଜ ଏଠି ସ୍ଥାପନ କରାଯିବ। କେତେ ହଜାର ଲୋକ ଯେତେ ଅଧିକ ଭୋଟରେ ଜିତେଇବେ, ସେତେ ଅଧିକ ଭୋଟରେ ଆମେ ଜିତିବୁ। ମୁଖ୍ୟମନ୍ତ୍ରୀ ଆସିବେ କାଲି। ମୁଖ୍ୟମନ୍ତ୍ରୀଙ୍କର କାଲି ବଡ଼ ସମାବେଶ ଅଛି। ସାଧାରଣ ଲୋକଙ୍କୁ ସେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବା ପାଇଁ ନିବେଦନ କରିବାକୁ ଆସିବେ ଏବଂ ତାଙ୍କୁ ଅନୁରୋଧ କରିବାକୁ ଆସିବେ।
ମୁଁ ପ୍ରଥମେ ଆମ ଭାରତବର୍ଷ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାବାସୀଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଏବଂ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ଏବଂ ରାଷ୍ଟ୍ରୀୟ ସଭାପତି ଶ୍ରୀଯୁକ୍ତ ଜେପି ନଡ୍ଡାଙ୍କ ନେତୃତ୍ୱରେ ଆଜି ମୋତେ ଯେ ଦାୟିତ୍ୱ ଦେଇଛନ୍, ମୁଁ ନୂଆପଡ଼ା ଅଞ୍ଚଳବାସୀ ତରଫରୁ, ଭାରତୀୟ ଜନତା ପାର୍ଟି ନୂଆପଡ଼ା ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରମି କି ମୋତେ ଆଜି ଆଶୀର୍ବାଦ ଦେଇଛନ୍, ଟିକେଟ୍ ଘୋଷଣା କରିଛନ୍ ଏବଂ ଯେ ସ୍ୱପ୍ନ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଏବଂ ଆମର ଅଞ୍ଚଳର ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ପୂର୍ବତନ ରାଜ୍ୟ ସଭାପତି ଶ୍ରୀଯୁକ୍ତ ବସନ୍ତ ପଣ୍ଡାଙ୍କ ଆଜ୍ଞାଙ୍କ ପିତୃତୁଲ୍ୟ ମାନିକରି ଆସନ୍ତା ଉପନିର୍ବାଚନରେ ସମସ୍ତଙ୍କର ସମାଜ ସେବା, ମୋର ସ୍ୱର୍ଗତ ବାପା ରାଜୁଭାଇ ଢୋଲକିଆଙ୍କ ଅଧୁରା ସ୍ୱପ୍ନକେ ପୂର୍ଣ୍ଣ କରିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ବିକଶିତ ଗାଁ ବିକଶିତ ଓଡ଼ିଶା ଏବଂ ପ୍ରଧାନମନ୍ତ୍ରୀଙ୍କ ଲକ୍ଷ୍ୟ ବିକଶିତ ଭାରତକେ ମୁଁ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଜଙ୍ଗଲକୁ ନେଇକରି ଯିବି। ଇ ମୋର ଲକ୍ଷ୍ୟ ରହିବ, ଇ ମୋର କର୍ତ୍ତବ୍ୟ ରହିବ। ଧନ୍ୟବାଦ। ଦେଖନ୍ତୁ, ମୁଁ ପୂର୍ଣ୍ଣ ବିଶ୍ୱାସ ଅଛି ଆମର ଲୋକଙ୍କ, ଜନସାଧାରଣଙ୍କ ଉପରେ ଯେନ୍ ପ୍ରକାରର ଆଶୀର୍ବାଦ ମୋତେ ମିଳୁଛି ଏବଂ ଭାରତୀୟ ଜନତା ପାର୍ଟିରେ ଆଜି ଶହେ ଶହେ ଲୋକମାନେ ସମ୍ମିଳନୀ ପର୍ବରେ ସମ୍ମିଳନ ହେଇଛି, ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟିକେ ହାତ ମୁଠାକେ ଟାଣ କରିବା ପାଇଁ ମୋତେ ନିଶ୍ଚିତ ରୂପରେ ଆସନ୍ତା 11 ତାରିଖ ଦିନେ ଆଶୀର୍ବାଦ ଦେବେ। ମୋତେ ପୂର୍ଣ୍ଣ ବିଶ୍ୱାସ ଅଛି, ମୁଁ ବିଜୟ ଲାଭ ହେବି, ଭାରତୀୟ ଜନତା ପାର୍ଟି ବିଜୟ କରିବେ।
ଆଜି ଆପଣ ଦେଖିଛନ୍ କେତେ ଲୋକ ଦୂର ଦୂରଠୁ ଆସିକେ ଅମନ ସାଙ୍ଗରେ, ବିଜେପି ସାଙ୍ଗରେ ମିଶି ହେଇଛନ୍। ଜୟ ଢୋଲକିଆ ଭାଇକେ ଆଜି ଟିକେଟ୍ ଡିକ୍ଲେୟାର କରାହେଲା। ଯେନ୍ ହିସାବରେ ତାଙ୍କର ବାପା କାମ କରୁଥିଲେ, ସେ ହିସାବରେ ସେ ବି କାମ କରବେ और ସେଟା ସଙ୍ଗରେ ବିଜେପି ଆଶାବାଦୀ ହିସାବରେ, ବିଜେପି କାର୍ଯ୍ୟକର୍ତ୍ତା ହିସାବରେ ସେ କାମ କରବେ। ଯେନ୍ ହିସାବରେ ମୋହନ ମାଝୀର ସରକାର ପୁରା ଓଡ଼ିଶା ଲାଗି କାମ କରୁଛି। ଏବେ ମୋହନ ଭାଇ ଆସିଥିଲେ, ଆପଣ ସବୁ ଲୋକ ଜାଣୁଛନ୍ 1100 କୋଟି ଟଙ୍କାର କାମ ଦିଆହେଇଛି ନୂଆପଡ଼ାକେ। ଏତ୍କି ଭାବିକେ ନୂଆପଡ଼ା ଲାଗି ସବୁ କାମ କରାହଉଛି। और ଆଜି ମନମୋହନ ଭାଇ ବି କହିଲେ ସେ ମେଡ଼ିକାଲ କଲେଜର କଥା। ଏଟା ସବୁ ହେବା ମାତ୍ର ଗୋଟେ କଥା ହେଉଛି, ବିଜେପି କେ ଭୋଟ ଦିଅନ୍, ଜୟ ଭାଇ କେ ଜିତେଇ ଦିଅନ୍। ଧନ୍ୟବାଦ।
ନିଶ୍ଚିତ ଭାବରେ ଆମର ହେଉଛି ଦଳ ହେଉଛି ସର୍ବୋପରି। ଶୀର୍ଷ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ, ସେ ଅନୁସାରେ ଦଳ ଚାଲେ। ଆମର ସଂଗଠନ ହିଁ ସେବା, ସେବା ହିଁ ସଂଗଠନ। ଯେତେ ଜାତୀୟ ଦଳ ହିସାବରେ ଶୀର୍ଷ ନେତୃତ୍ୱ ଯାହା ନେଇଛନ୍ତି, ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ସମସ୍ତେ ଆସିଥିଲେ, ସମସ୍ତଙ୍କର ସହଯୋଗ ଏବଂ ଆପଣ ବିଶ୍ୱାସ କରିପାରିବେନି, ଯେଉଁଦିନ ଆମ ରେଜଲ୍ଟ ବାହାରିବ କିମ୍ବା ଗଣତି ସରିବ, ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ବହୁ ସଂଖ୍ୟାରେ ଜିତିବ। କାହିଁକିନା
ଆଜି ତ ନାରାବାଜି ପଡ଼ିଥିଲା, ସେତେବେଳେ କ୍ୟାଣ୍ଡିଡେଟ୍ ନାରାବାଜି ପଡ଼ିଥିଲା ନାହିଁ, ଆମେ ଏତେ ଦେଖିତେ ପାଇନୁ।
ଆଜ୍ଞା ଦେଖନ୍ତୁ, କିଏ ନାରାର କଥା, ଆପଣଙ୍କର ସବୁ ଲୋକ ଏତେ ଖୁସି ଅଛନ୍ତି। ଆପଣ ଇଣ୍ଟରନାଲଟା ଦେଖିବେ, ଦେଖ ବିକାଶର କଥା। ଆମେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ନୂଆପଡ଼ା ନ୍ୟାସନାଲ୍ ଦଳ ସହିତ ଜଡ଼ିତ ହେଲା। ସବୁ ସମସ୍ୟା ନ୍ୟାସନାଲ୍ ବୁଝିବ, ସବୁ ସମସ୍ୟା ଗୋଟେ ଷ୍ଟେଟ୍ ବୁଝିବ, ଏଇ ଟାଇପ୍ର ଯେଉଁଟାକି ଆଞ୍ଚଳିକ ଯେଉଁ ଫିଲିଂଟି ଥିଲା।
ନୂଆପଡ଼ାରେ ବିଜେପିର ଖୁଲମ ଖୁଲା ସପୋର୍ଟେଡ଼ କାହିଁ ଲାଗିଲାନି ସାର୍, ଯାହା ଆମେ ଦେଖିଲୁ?
ନିଶ୍ଚିତ ଭାବରେ ଆପଣ ଦେଖିବେ, ମୁଁ ତ କାହିଁ ଦିଶୁନି ସେଭଳିଆ ଫ୍ରାକ୍ସନ୍ ହେବାଟାରେ। ଆପଣ ଦେଖିବେ, ଆମର ପୂର୍ବତନ ସାଂସଦ ଥିଲେ, ପୂର୍ବତନ ରାଜ୍ୟ ସଭାପତି ଥିଲେ, ଯେଉଁମାନେ ଆସ୍ପିରାନ୍ସ କ୍ୟାଣ୍ଡିଡେଟ୍ ମାନେ ବି ସମସ୍ତେ ଷ୍ଟେଜ୍ରେ ରହୁଛନ୍ତି, ଲୋକ ରହୁଛନ୍ତି। ଦେଖନ୍ତୁ, ଗୋଟେ ବ୍ୟକ୍ତିଗତ କଥା ତ କାହାର କଥା ହେଇନପାରେ, କିନ୍ତୁ ସାମୟିକ ଏବଂ ଲୋକମାନଙ୍କର ସପୋର୍ଟ ଶୁଭେଚ୍ଛା। ମୁଁ ତ ବର୍ଷେ ହେଲା ଏଠି ପ୍ରଭାରୀ ଅଛି, ପ୍ରଭାରୀ ମନ୍ତ୍ରୀ ହିସାବରେ ଅଛି। ବହୁତ ସୁନ୍ଦର ଆପଣଙ୍କର ଲୋକମାନେ ଅଛନ୍ତି ଏଠି, ସହଯୋଗ ବି କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଆତ୍ମୀୟତା ବଢ଼ିଛି, ସ୍ନେହ ମମତା ବଢ଼ିଛି ଏବଂ ଆମର ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ ଅଛି, ଭାରତୀୟ ଜନତା ପାର୍ଟିରେ ଅଛି ବିଶ୍ୱାସ ଅଛି। ସେ ବିଚାରଧାରାରେ ଏବେ ସବୁ ଲୋକ ସାମିଲ ହେଇଛନ୍ତି। ଆପଣ ଦେଖିବେ, ଏଠି ଆପଣଙ୍କର କୋମନା ବ୍ଲକ, ଏଟା କି ଆପଣଙ୍କର ସେନ୍ସିଟିଭ୍ ବ୍ଲକ ଅଛି।
କେତେ ଭୋଟ ଜିତିବେ ସାର୍?
ଆପଣ ଯେଉଁଦିନ ଘୋଷଣା ହେବ, ନିଶ୍ଚିତ ଭାବରେ ଆପଣ ସେଇଦିନ
କହୁଛି ଆମେ 20,000 ଭୋଟରେ ୱିନ୍ କରିବୁ, ଏଇଟା କାଲି ଆମେ ପଚାରୁଥିଲୁ କହୁଥିଲେ। ଆପଣ କେତେ ଭୋଟ ଆଶା କରିଛନ୍ତି?
ଆରେ, ବିଜେପି କେତେ ଭୋଟରେ ୱିନ୍ କରିବ, ଲୋକ ଅଲରେଡ଼ି ଡିସାଇଡ଼୍ କରିଛନ୍ତି, ଆପଣ ଜାଣିବେ। ବିଜେଡ଼ିର କଥା ତ ମୁଁ କହିପାରିବିନି, ବିଜେଡ଼ିର ତ ଏବେ ଶାସନରେ ନାହିଁ, ସିଏ କେତେରେ ୱିନ୍ କରିବ ସେ କଥା ମୁଁ କହିପାରିବିନି।
ଆପଣ କେତେ ଆଶା?
ମୁଁ କହିବି ପୁରା ଯେଉଁଦିନ ଆମର ଭୋଟ, ଆପଣ ସେଇଦିନ ଦେଖିବେ। ହେଲା, ଗଣତି ହେଲା ପରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ।
କୈଳାସ ଭୋଇ ଆଜ୍ଞା।
କୋଉ ପଞ୍ଚାୟତ?
ନୂଆଗାଁ ପଞ୍ଚାୟତ ଆଜ୍ଞା।
କାହିଁକି ବିଜେପିରେ ଜଏନ୍ କଲ?
ଆଜ୍ଞା ଦେଖ, 25 ବର୍ଷ ତକ ଆମେ ତାଙ୍କର ପିଛାରେ ଥିଲୁ ଆଜ୍ଞା, କାମ କରି କରି ଦୌଡ଼ି ଦୌଡ଼ି ହରିୟାଣ ନେଲୁ। ଦିନେ ଆମକୁ କିଛିଟା ଗୋଟେ ନେଇ ମିଳିଲା ଆଜ୍ଞା, କିଛି ସହଯୋଗ ଜାଣିଲେ। ଆମେ ବିଜେପିକେ ଆଶା କରୁଛୁ ଯେ କିଛି କିଛି ବି ଆମକୁ ସହଯୋଗ କରିବେ ବୋଲି ଖୁବ୍ ଆଶା କରି କରି ଆଜ୍ଞା ଆମେ ବିଜେପି ମିଶିଛୁ।
ସେ ବିଜେଡିର ନେତା ଯିଏ ଏବେ ବିଜେଡିରେ କ୍ୟାଣ୍ଡିଡେଟ୍, ବିଜେଡିରେ ଥିଲେ, ଏବେ ବିଜେପିରେ ଅଛନ୍ତି ଯେ ନେତା।
ପୂର୍ବତନ ଏଇଟା ଆଜ୍ଞା ଆମର ଜୟ ଢୋଲକିଆ ଆଜ୍ଞା, ଜୟ ଢୋଲକିଆ।
ଭୋଟ ଦେବେ?
ହଁ, ଭୋଟ ଦେମୁ ଆଜ୍ଞା, ତାଙ୍କର ପଛେ ତ ଅଛୁ ଆଜ୍ଞା ସବୁଦିନ ଲାଗି। ଆଜ ନି ଦେମୁ, ଆଜ ବାଧ୍ୟ ଦେମୁ।
ବିଭିନ୍ନ।